ପ୍ରବଳ ବର୍ଷାରେ ଜଳାର୍ଣ୍ଣବ ହେଲା ବ୍ରହ୍ମପୁର ସହର। ଭୋର 4ଟାରୁ 6ଟା ମଧ୍ୟରେ 2 ଘଣ୍ଟା ଧରି ସହରରେ ପ୍ରବଳ ବର୍ଷା ହେବାରୁ ସହରରେ ବନ୍ୟାର ଭ୍ରମ ସୃଷ୍ଟି ହୋଇଛି। ତଳି ଅଞ୍ଚଳରେ ଥିବା ଲୋକଙ୍କ ଘରେ ପାଣି ପଶିଯାଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହରର ଗଜପତି ନଗର, ଗାନ୍ଧୀନଗରର ନବମ ଏବଂ ଦଶମ ଲେନ୍ରେ ଲୋକଙ୍କ ଘରେ ପାଣି ପଶିଛି। ତୁଳସୀ ନଗର, ବ୍ରଜନଗର, ସୁବୁଧିପେଟା ସାହି, ଲକ୍ଷ୍ମୀ ନୃସିଂହ ସାହି ମଧ୍ୟ ଜଳମଗ୍ନ ହୋଇଛି। ଡିପଲ ସ୍କୁଲ ମଧ୍ୟ ମୁଖ୍ୟ ରାସ୍ତାରେ ବର୍ଷା ପାଣି ଜମି ରହିଥିବାରୁ ଗମନାଗମନ ପ୍ରଭାବିତ ହୋଇଛି। ବର୍ଷା ଜଳ ନିଷ୍କାସନ ହୋଇପାରୁ ନଥିବାରୁ ସହରବାସୀ ହନ୍ତସନ୍ତ ହେଉଛନ୍ତି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ଯାଇଛନ୍ତି ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବାକୁ ଯାଉଛି, ଏ ପ୍ରଶ୍ନ ଅନେକ ଥର ପଚାରିଛି ଏବଂ ଉତ୍ତର ମଧ୍ୟ ସମାନ ରହିଛି। ଏଇଥିପାଇଁ କାହିଁକିନା ବ୍ରହ୍ମପୁରର ସ୍ଥିତି ମଧ୍ୟ ସମାନ ରହିଛି। ଜଗନ୍ନାଥ, ହଁ, ଏଥର କିଛି ନୂଆ ଆଡ୍ ହେଇଛି ଏଇଆ ଯେ ଯେଉଁ ଲୋକଙ୍କ ଘରେ ପାଣି ପଶୁନଥିଲା ବିଗତ ବର୍ଷରୁ ନେଇ ଏ ବର୍ଷ ଭିତରେ, ଅର୍ଥାତ୍ 2 ବର୍ଷ ଭିତରେ, ଏବେ ଘରେ ପାଣି ବି ପଶିବାରେ ଲାଗିଲାଣି। ଅର୍ଥାତ୍ ଜଗନ୍ନାଥ, ଡ୍ରେନେଜ ବ୍ୟବସ୍ଥା, ସ୍ୱେରେଜ ବ୍ୟବସ୍ଥା ଯାହା ଥିଲା ବ୍ରହ୍ମପୁର, ସେ ହୁଏତ ଆହୁରି ଭୁଷୁଡ଼ି ପଡ଼ିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ସକାଳ 4ଟାରୁ 6ଟା ପର୍ଯ୍ୟନ୍ତ, 6ଟା 4ଟାରୁ ବର୍ଷା ଲାଗି ରହିଥିଲା, ସେ ସମୟରେ ବ୍ରହ୍ମପୁରର ତ ଯେତିକି ଅଞ୍ଚଳ ରହିଛି, ସହରର ମୁଖ୍ୟ ଅଞ୍ଚଳ କୁହାଯାଉଥିବା ତୁଳସୀ ନଗର ଆଉ ବ୍ୟାଙ୍କ କଲୋନୀ ଅଞ୍ଚଳ ହଉ କି ଗଜପତି ନଗର ଅଞ୍ଚଳ ହଉ, ଏ ଅଞ୍ଚଳ ଗୁଡ଼ିକରେ ପାଣି ଦେଖାଯାଇଥିଲା। ଏଭଳି ସ୍ଥିତି ହେଇଥିଲା ଯେ ରାତି 4ଟାରେ ଯେତେବେଳେ ଅତ୍ୟଧିକ ମାତ୍ରାରେ ବର୍ଷା ଲାଗି ରହିଲା, ହଠାତ୍ ଘର ଭିତରେ ପାଣି ପଶିଗଲେ। ଲୋକମାନେ ଶୋଇ ରହିଥିଲେ। ସେ ସମୟରେ ଉଠି ଯେତେବେଳେ ଦେଖିଲେ ଯେ ଘର ଭିତରୁ ପାଣି ପଶି, ସେମାନେ ପୁରା ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ, ଏତେ ମାତ୍ରାରେ ପାଣି। ଦିନ ବେଳା ଯେତେବେଳେ ଗତ 20 ତାରିଖରେ ବର୍ଷା ହେଇଥିଲା, ସେତେବେଳେ ଦିନ ବେଳା ବର୍ଷା ପାଣି, ନାଳ ପାଣି ଆସିଥିଲା, ତାହା ସେତେ ମଧ୍ୟ ଲୋକମାନଙ୍କୁ ମାନେ କିଛି ଆଶ୍ଚର୍ଯ୍ୟ କରିନଥିଲେ। ହଠାତ୍ ରାତି ଅଧରେ ପାଣି ଆସିଲା। ଯୋଉ ଅଞ୍ଚଳ ଗୁଡ଼ିକ ବାରମ୍ବାର ଏଭଳି ସ୍ଥିତି ରହିଛି, କିନ୍ତୁ ଗତ 2-3 ବର୍ଷ ହେଲା ମଧ୍ୟ ସ୍ଥିତି ବଦଳି ପାରୁନି। ଡ୍ରେନେଜ ବ୍ୟବସ୍ଥା ଯାହା ଆଜିର ଚିତ୍ର ଯାହା ଦେଖାଦେଲା ଯେ ଡ୍ରେନେଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଫେଲ ମାରିଛି ବ୍ରହ୍ମପୁର ମହାନଗର ଅଞ୍ଚଳରେ। ଅନ୍ୟପକ୍ଷ କହିବାକୁ ଗଲେ ତ ବ୍ରହ୍ମପୁର ମହାନଗର ଅଞ୍ଚଳକୁ, ବ୍ରହ୍ମପୁର ମହାନଗର ନିଗମକୁ ଲାଗି ରହିଥିବା କେସି ଟାଉନ ହାଇସ୍କୁଲ ଭିତରେ ପୁଣି ଥରେ ପାଣି ପଶିଥିଲା, ଯାହା ଜଣାପଡୁଛି ତ ବିଭିନ୍ନ
ମାନେ ପୁଣି ଥରେ ସେଇ ଦୃଶ୍ୟ ଜଗନ୍ନାଥ, ଚେୟାର ଟେବୁଲ ଉପରେ ସାର୍ଙ୍କଠୁ ନେଇ ପିଲାଙ୍କ ପର୍ଯ୍ୟନ୍ତ।
ଦେଖନ୍ତୁ, ଆଜି ଯେହେତୁ ଗୁରୁ ଦିବସ ଥିଲା, ପିଲାମାନେ ଆଜି ଛୁଟିରେ ଥିଲେ, ସ୍କୁଲକୁ ଆସିଥିଲେ ଗୁରୁ ଦିବସ ପାଳନ କରିବାକୁ। ଏହି ସମୟରେ ଯେତେବେଳେ ଦେଖିଲେ ଅଟେ ଲେଖା ପାଣି ରହିଛି, ଆଉ ସେମାନେ ମଧ୍ୟ ଆଶ୍ଚର୍ଯ୍ୟାନ୍ୱିତ ହେଲେ ସ୍କୁଲ ଭିତରେ ପୁଣି ଥରେ ପାଣି ପଶିବାକୁ ନେଇକି। ଯାହା ଲାଷ୍ଟ ଥର ଯେତେବେଳେ ଏପରି ବର୍ଷା ହେଇଥିଲା, ବିଏମସି ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା ଯେ ଯୋଉ ଯୋଉ ନାଳ ଗୁଡ଼ିକରେ ତ ପାଣି ମାନେ ପଙ୍କ ରହିଛି, ସେସବୁ ବାହାର କରାଯିବ। କିନ୍ତୁ
ବିଏମସି ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଉଛି କେବଳ ପାଣି ନିଷ୍କାସନ କେମିତି କରାଯିବ, କାହିଁକି ସ୍ଥାୟୀ ପଦକ୍ଷେପ, ସ୍ଥାୟୀ ବ୍ୟବସ୍ଥା କରାଯାଉନି ଯେଭଳି ଭାବେ ଲୋକଙ୍କ ଘରେ ପାଣି ନ ପଶିବ?